ଜୟ ଶ୍ରୀରାମ ଧ୍ୱନିରେ ଗୁଞ୍ଜରିତ ପଲ୍ଲୀରୁ ସହର। ରେଶମ ନଗରୀ ବ୍ରହ୍ମପୁର ସହରର ବିଭିନ୍ନ ରାମ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ସହରର ଗୋଲାପଲ୍ଲୀ, ପାନବିକା ସାହି, କୋଟପେଟା ଛକ, କେନାଲ ସାହି, ନିମଖଣ୍ଡି ଆଦିରେ ଥିବା ରାମ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଲମ୍ବା ଧାଡ଼ିରେ ଆସି ଭକ୍ତମାନେ ଦର୍ଶନ କରୁଛନ୍ତି। ଠାକୁରଙ୍କୁ ବିମାନରେ ନଗର ପରିକ୍ରମା କରାଯାଇଛି। ବ୍ରହ୍ମପୁର ଲୋଚାପଡ଼ାରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ହେଉଛି ରାମନବମୀ ଏବଂ ସବୁଆଡ଼େ ଉତ୍ସାହିତ ମାହୋଲ ପରିବେଶ ରହିଛି ଏବଂ ବ୍ରହ୍ମପୁରରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ପୂଜାର୍ଚ୍ଚନା ଜାରି ରହିଛି ପ୍ରଭୁ ରାମଙ୍କର?
ନିହାତି ରୂପେ ମଧୁସ୍ମିତା, ଦେଖନ୍ତୁ, କି ପଲ୍ଲୀ, କି ସହର, କି ମାଟି, କି ମନ୍ଦିର, ସବୁଠି ସକାଳୁ ସକାଳୁ ଗୁଞ୍ଜରିତ ହେଉଛି ଗୋଟିଏ ଧ୍ୱନି, ତାହା ହେଲା ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାରଣ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଏଥିପାଇଁ ବିଭିନ୍ନ ରାମ ମନ୍ଦିରରେ ଆମେ ଦେଖୁଛୁ ସକାଳୁ ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ପ୍ରଭୁ ଶ୍ରୀରାମଙ୍କୁ ବିମାନରେ ନଗର ପରିକ୍ରମା କରାଯାଇଛି ଆଉ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ତ ଏଇ ଯେଉଁ ପବିତ୍ର ଦିବସ ଅବସରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କ ମୁହଁରୁ ଆମେ ଟିକେ ଶୁଣିବା। ସାର୍, କ'ଣ କହିବେ, ଆଜି ଯେଉଁ ପ୍ରଭୁ ଶ୍ରୀରାମଙ୍କର ରାମନବମୀ ଅଛି, କିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ତ କରୁଛନ୍ତି, ଘରେ ସେମିତି କିଛି ପାଳନ କରୁଛନ୍ତି?
ହଁ, ଘରେ ହିଁ ପାଳନ କରୁଛୁ ଆମେ।
ଉପାସ ବ୍ରତ ସେମିତି?
ହଁ, ଉପାସ ବ୍ରତ ବି କରୁଛୁ। ଆଉ ଯେ ନବରାତ୍ରି ନବମୀ ଦିନ ତାହା ବି ପାଳନ କରୁଛୁ ଆମେ।
ତ ଟିକେ ଜାଣିବା, ଆଜି ଏଇ ଯୋଉ ଗୋଟେ ସ୍ୱତନ୍ତ୍ର ଦିବସରେ ସ୍ୱତନ୍ତ୍ର ପୂଜା, କ'ଣ କହିବେ?
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ନାଥାୟ ରଘୁନାଥାୟ ସୀତାୟ ପତୟେ ନମଃ। ବର୍ଷର ଯେଉଁ ଶ୍ରୀ କିଛି ତିଥି ମଧ୍ୟରେ ନିର୍ଦ୍ଦିଷ୍ଟ ଭାବରେ ନିହିତ ଥାଏ, ଆଜି ହେଉଛି ଶ୍ରୀରାମ ନବମୀ। ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମଦିନ। ତେବେ ଆଜି ଚୈତ୍ର ମାସ ଶୁକ୍ଳପକ୍ଷର ଯେଉଁ ନବମୀ ତିଥି ଅଛି, ପୁନର୍ବସୁ ନକ୍ଷତ୍ରରେ ମହାପ୍ରଭୁ ମହାରାଜ ଦଶରଥଙ୍କର ଏବଂ କୌଶଲ୍ୟାଙ୍କର ଔରସରୁ ଜନ୍ମ ହୋଇଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତେବେ ଶ୍ରୀରାମଚନ୍ଦ୍ର ପୃଥିବୀରେ ଅବତରଣ ହେବାର କାରଣ ହେଉଛି, ଯେତେବେଳେ ରାବଣ ଦ୍ୱାରା ସମ୍ପୂର୍ଣ୍ଣ ପୃଥିବୀ ତ୍ରାସ ଥିଲା, ସେତେବେଳେ ସେହି ତ୍ରାସକୁ ଦୂର କରିବା ପାଇଁ ମହାପ୍ରଭୁ ଶ୍ରୀରାମ ଅବତାର ନେଇଥିଲେ। ମହାପ୍ରଭୁ ଶ୍ରୀରାମ ଏକାଧାରରେ ଜଣେ ବିଚାରବନ୍ତ ଭାବରେ ଜଣେ ଭଲ ପୁତ୍ରର ଦାୟିତ୍ୱ ନିଭାଇଥିଲେ, ଜଣେ ସ୍ୱାମୀ, ଜଣେ ଭାଇ ଏବଂ ଶେଷରେ ପୁତ୍ର ଏବଂ ରାଜାର ଦାୟିତ୍ୱ ମଧ୍ୟ ସମ୍ପାଦିତ କରିଥିଲେ। ତେଣୁ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ। ମଣିଷର ପୁରୁଷାର୍ଥ ପ୍ରାପ୍ତ କରିବା ପାଇଁ ଆଜିର ଦିନ ସର୍ବୋତ୍ତମ ଦିନ। ତେବେ ବାସନ୍ତିକ ନବରାତ୍ରିର ଆଜି ହେଉଛି ନବମୀର ପୂର୍ଣ୍ଣାହୁତି ଦିନ। ତେବେ ଭଗବତୀ ମହାମାୟା ଯେଉଁ ବାସନ୍ତିକ ପର୍ବରେ, ଯେଉଁ ବାସନ୍ତିକ ପର୍ବ ଅବସରରେ ଯେଉଁ ଶ୍ରୀରାମଙ୍କର ଜନ୍ମ ହୋଇଥିଲା, ସେହି ଶାରଦୀୟ ନବମୀ ସମୟରେ ହିଁ ମାଙ୍କୁ ପ୍ରାର୍ଥନା କରି ସେ ଦଶହରା ପାଳନ କରି ରାବଣଙ୍କୁ ବଦ୍ଧ କରିଥିଲେ।
ତ ଆମେ ଦେଖୁଛେ ଯେ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ନଡ଼ିଆ କଦଳୀ ତ ଅଛି, ତା ସହିତ ଯୋଉ ଏଇଟା ଅଛି ରାମଫଳ ଯୋଉ କୁହାହଉଛି, ଇଏ ମଧ୍ୟ ଗୋଟେ ବିଶ୍ୱାସ ରହିଛି ଆଜିର ଦିନରେ ଠାକୁରଙ୍କ ପାଖରେ ଇଏ ପୂଜା କରାଯାଏ। କ'ଣ ଆଜ୍ଞା?
ଆଜ୍ଞା, ଆଜିର ଏଇ ଯେଉଁ ରାମଙ୍କ ପାଇଁ ତ ଏଇ ଫଳଟା ତାଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଆମେ ବିଶ୍ୱାସ କରୁଛୁ। ଯେମିତି ଆମେ ସୀତାଫଳ, ଅନ୍ୟାନ୍ୟ ଫଳ ଅଛି ଯେଉଁ ଭଗବାନ ପାଖରେ, ଆଜି ରାମନବମୀରେ ରାମଫଳ ହିଁ।
ରାମଫଳ ହିଁ ଅର୍ପଣ କରାଯାଇଥାଏ ଠାକୁରଙ୍କ ପାଖରେ। କେମିତି ଆଜି ପୂଜା ଅର୍ଚ୍ଚନା କରିବେ, କେମିତି କ'ଣ?
ଆଜିର ରାମଫଳ ହିଁ ସ୍ପେଶିଆଲ ସବୁଠୁ, ଆଉ ରାମଙ୍କ ସବୁ ପୂଜା ଆମେ କରୁଛେ ସେମିତି। ଆଉ
ଘରେ କିଛି ଅଲଗା କିଛି?
ନାଇଁ, ଘରେ ଯେମିତି ସବୁ ପୂଜା କରେ ମହାପ୍ରଭୁଙ୍କୁ, ସମୟ ପ୍ରଭୁଙ୍କୁ ସେମିତି ରାମକୁ ସେମିତି ପୂଜା କରାଯାଏ।
ପବିତ୍ର ରାମନବମୀ ହୁଏ, ମନ୍ଦିରକୁ ଆସିଛୁ ପୂଜାପୂଜି କରିକି ଧନ୍ୟବାଦ ଅର୍ପଣ କରିବୁ।
ରାମନବମୀରେ ତ ମନ୍ଦିର ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ, ଘରେ ସେମିତି କିଛି ରଖିଛନ୍ତି କି?
ନାଇଁ, ଘରେ ଆମେ ପୂଜା କରିକି ତାପରେ ମନ୍ଦିର ଆସୁଛୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ରାମନବମୀ ଆମେ କରୁଛୁ ନା, ତ ଦର୍ଶନ।
ନିହାତି ରୂପେ ମୁଁ କହିବି ମଧୁସ୍ମିତା, ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିପାରୁନାହାନ୍ତି ମନ୍ଦିରକୁ, ଠାକୁରଙ୍କର ଏଇ ଦିବ୍ୟ ଦର୍ଶନ ଯେଉଁ ଆମେ ଦେଖାଉଛେ ଆମର କଳିଙ୍ଗ ଟିଭି ମାଧ୍ୟମରେ, ସେଇ ଦିବ୍ୟ ଦର୍ଶନ ଠାକୁରଙ୍କର ସେମାନେ କରିପାରିବେ। କାରଣ ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ।
ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଁ ସମସ୍ତେ ଛୁଟି ଆସୁଛନ୍ତି ମନ୍ଦିରକୁ ଏବଂ ଗହଳି ମଧ୍ୟ ଦେଖିବାକୁ ମିଳୁଛି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।